ସୁମନକୁ ମୁଁ ମେକଅପ୍ କରିବି ଆଉ ଦେଖିବା ଆଜି କେମିତି ମେକଅପ୍ ହେଉଛି ସେ। ଦେଖ, ଛାଡ଼ୁନୁ। ଚୁଟି ଲାଗିଲା। ଏଇଠି ବ।
ବଡ଼ ହେଲା।
କେମିତି ଦେଖାଯାଉଛି? ଭଲ ଦେଖାଯାଉନି? ନାହିଁ କରୁଛୁ ତ। ଥାଉ ଥାଉ। ଦେଖ, ସୁମନ ଫୁଲ ଗେଟଅପ୍ ଆଜି ଦେଖିବା। ନାଇଁ ନାଇଁ, ମତେ ଦିଅ। ରଖ। ତମକୁ ଆଜି ସୁନ୍ଦର କରିଦେବି ମୁଁ। ପୁରା ସୁନ୍ଦର ହେଇଯିବ ଆଜି। ବଡ଼ ବଡ଼ ଗାଁ କରୁନ। ବନ୍ଦ କର। ସୁମନ ଆଜି ସୁନ୍ଦର ହବ।
ଏଇଠି।
ହେନ୍ତି କଣ ପାଟା କରୁଛୁ ମ? ସାଇଜି କଲୁ। ସୁମନର ଫାଇନାଲ ରେଡି ଏବେ। ସୁମନ ଏବେ ବୋହୁ ହେଇଯାଇଛି। ବୋହୁ, କଣ କରୁଛ ବୋହୁ? ଫାଇନାଲି ବୋହୁ ଏବେ ରେଡି, କୁନି ବୋହୁ। ରାଧା କେମିତି ଲାଗୁଛି କହିଲେ ଦେଖିବା। ମୋର ରାଧା ସୁନ୍ଦରୀ ପୁରା ବ୍ୟୁଟିଫୁଲ ଗେଟଅପ୍ ନେଇଛି ଆଜି। ଆଇ, ତମେ କ'ଣ ହେଇଛ?
ରାଧା।
ହୁଁ, କିଏ ତମକୁ କରିଦେଇଛି? ମତେ ଗେଲ କରିଦିଅ। ମୁଁ ତମକୁ ଗେଲ କରିଦେବି ଦେଖିବା। ରେଡ଼ି ଏମିତି। ଆ ଆ ଅନା ମତେ, ମତେ ଅନା।
ସେଥିଲାଗି ଚାଲିଛି ଆମ୍ବ କଟା। ଆମ୍ବ କଟା ହେଇକି ଖଟା ହବ ଆଉ। କୋଉ ଖଟା? ଶୁଖିଲା ଖଟା ନା ତରକାରୀ ଖଟା?
ତରକାରୀ ଖଟା।
ତରକାରୀ ଏତେ ଗୁରେଇ?
ହଁ, ଏକାଥରେ 8-10 ଦିନ ପାଇଁ କରିଦେବି।
8-10 ଦିନ ପାଇଁ?
ହଁ।
ବଢ଼ିଆ।
ଖାଉଛ।
ଏଟା ଶୁଖିଲା ଖଟା ହବ, ତିଆରି ହବ। ଅଧା କାଟିକି ତାକୁ ରଖାହେଇଛି, ଶୁଖା ହେଲାଣି ଘରେ, ମାନେ ଖରାରେ। ଆଉ ଅଧା ଅଛି ଆଉ ନା।
ଆଜି ଏତିକି କରିଦେବି, ଆଉ 2 ଦିନ ଗଲେ, ଆଉ କେତେ ଦିନ ଗଲା ପରେ ଏଇ ଗଛ ଗୁଡ଼ା ଯୋଉ ଆମ୍ବ, ଏଡ଼ିକି ଏଡ଼ିକି ଆମ୍ବ ହେଇଗୁଡ଼ାକ ନା।
ମାଙ୍କଡ଼ ଖାଇ ଯାଉଛନ୍ତି ତ, ସେଥିଲାଗି ତୋଳା ହେଇଛି।
ଏଇ ଲୋଭରେ ମୁଁ ଆଣୁଛି, ମାଙ୍କଡ଼ ଲୋଭ। ନହେଲେ ମାଙ୍କଡ଼ ଖାଇଲେ କଣ ଲାଭ ଖଟା?
ତାହେଲେ ମାଙ୍କଡ଼ କୋଉ ଗଛ ଖାଉଥିଲା କି?
ହେଇ ଗଛ ପରା।
ଏଇ ସାର୍ ଘର ସାମ୍ନା?
ହେଇଟା ଖାଉଥିଲା, ହେଇଟା ଆଣିଲି କି?
ଆଉ କୋଉଟା?
ଏଇ ବାରି ପଟୁ ହେଇଥିରୁ ଦିଟା ଆଣିଲେ ମିଶିବ ଖାଲି।
ଏଟା କଣ ଖଟା କି? ଖଟା ପୁରା। ଓହୋ।
ଏଇ ଆମ୍ବ ଗୁଡ଼ା ହେଇ ଗଛ।
କୋଉ ଗଛ?
ହେଇ ଗଛ, ସାର୍ ଘର ଗଛ। ଆଉ ଏଇଟା ତ ହୁଁ।
ବଡ଼ ବଡ଼ ହେଇଗଲାଣି।
ସେଟା ବାରି ଗଛଟା କିନ୍ତୁ ବହୁତ ଟେଷ୍ଟ ନା?
ବାରି ଗଛ ଆମ୍ବଟା ଭଲ ଯେ, ମାକଡ଼ ରଖୁଛନ୍ତି। ଆଉ ଆଜି ତୋଳି କେତେ ଆଣି ଭାରି 2-4 କିଲୋ ଖଣ୍ଡେ।
ଆଉ ଝିଅ ତ ସିଆଡ଼େ ତାର ସାଇକେଲ ଖାଲି ସବୁଦିନ ଆସିକି ଖାଲି ପୋଛୁଛି। ବାବୁ କ'ଣ ବାବୁ ପୋଛୁଛି କେଜାଣି ତା ସାଇକେଲଟାକୁ ସବୁଦିନ ପୋଛୁଛି।
ଲାଗିଛି ତ, ହଗିଛି ସେ ସାଇକେଲ, ହଗୁଛି ସବୁ ତ, ସେଥିପାଇଁ ପୋଛି।
ବେଶୀ ହଉଛି, ଖାଲି ଗୁଆ ଗୁଆ ହେଇଯାଉଛି। ପଚରା ହେଇଛି ବୋଲି ହେଇଛି।
ଆର ବର୍ଷ କମ୍ପିଟିସନ୍ ହଉଥିଲା ଆମ୍ବ କଟା ନା, ମନେ ପଡୁଛି ଆଉ।
ଆର ବର୍ଷ ମୁଁ ଆଗ କରିଥିଲି, ତା ପଛରେ ଆଉ ଟିକେ ଆଉ ଦି ଚାରିଟା କି କେତେଟା ଆମ୍ବ ହେଇଗଲା।
କିଏ ଆଗ ଛଡ଼େଇ ପାରୁଛି ବୋଲି ନା, ଭଲ ମଜା ହଉଥିଲା।
ଏ ବର୍ଷ ତ ମଣିଷ ନାହାନ୍ତି, ମୁଁ ଏକୁଟିଆ ମୁଁ ମୋର କରୁଛି ଆଉ। ଏ ବର୍ଷ କେହି ନାହାନ୍ତି ଆଉ ଘରେ।
ଝିଅ, ଏଇଟା କ'ଣ ଢାଳୁଛୁ?
ଏଇଟା ଅଳିଆ ଗୁଡ଼ା। ହେଟା ନାଇଁ, ତୁ ଅଳିଆ।
ଏ ହେରା କଳା ହେଇଯିବ ଡେକେଜି।
ଏଠୁ ନେଇକି ଏଠି, ଏଠୁ ନେଇକି।
କଳା ହେଇଯିବ, କଳା ହେଇଯିବ।
କଣା ହେଇନି।
ଆଜି ଆଜି ରାତି ଏଟା ସବୁ ବିଦାୟ ଆଉ।
କଣା କର।
କାଳିଆ ଯିବୁ କି ତାଙ୍କ ସାଙ୍ଗରେ? ହଁ, ଯାହାରି ତ ତାଙ୍କ ସାଙ୍ଗରେ।
କାଟିଦେବୁନି ଗଲେ।
ଝିଅ, ତୁ ପଳା ତାଙ୍କ ସାଙ୍ଗରେ ହେଲା।
ଗେଲି ଏଠିକା ତୁ ତ କାଇ ଗାଇ ଗୋଠ ଅଲଗା ଆଉ।
କ'ଣ ଅଛି କି ତାର ଭଲ? ଏଇଟା କ'ଣ ସ୍ପେଶାଲ ଆଇଟମ୍ ଗୋଟେ କ'ଣ ଆଇଲାଣି?
ମାଉସୀଙ୍କର ସ୍ପେଶାଲ, କାଳିଆ ନେଇକି ଆସନ୍ତି।
ପୋଡ଼ ପିଠା। ଛୋଟିଆ ଦବ, ଏଇ ଛୋଟିଆଟା ଏଇଟା।
ସେତିକି ଦେ।
ନଡ଼ିଆ ଫଡ଼ିଆ ଯୋଉଟା ପଡ଼ିଥିବ ସେମିତି ଦେଲେ ହବ।
ଏଇଟା
ହଁ।
ଖାଉନ?
ବସୁ।
ଭଲ ଲାଗୁନି? ମିଠା ନୁହେଁ, ପିଠା।
ପିତା।
ପିଠା ବି।
ପିଠା ଏଇଟା ନେବେ ଗଲି, ବଢିଆ ଲାଗିବ ଏଇଟା।
ପିତା ଲାଗୁଛି।
ଆଉ ଦେବେ କଣ? ତମକୁ କହିଥିଲି, ତମ ବା ସାଙ୍ଗ ହେଇକି ମୋର ତମର ମୋର ଖାଇବା ବୋଲି କହିଥିଲ। ପିଠା ଦେଖିକି ଖାଇଲେଣି। ହଁ।
କିଏ?
ଖାଆନ୍ତୁ, ଆଉ ଦେବିନି କି? କାଳେ ତମକୁ ଗୋଟେ ଦେବି।
ଖାଇକି ଆଇଛି।
ଆଗୁଆ ଖାଇକି ଆସି ଗଲେ ନିଅ।
ରାଖିଲେ ନା କେତେ ମିଠା ହେଇଗଲା, ରାଖିବି ନେବେ ନା।
ନାନୀ, ତମ ପଲିଥିନ ଶେଷ, ମୋ ପଲିଥିନ ଜାଣିକି ଅଛି। କାହା ପାଇଁ ଦିଟା।
ଏକ୍ସଟ୍ରା ଗୋଟେ ତାଙ୍କ ପାଇଁ। ଆଉ ଗୋଟେ।
ଖାଇବା ପିଇବା ଆଉ।
ଖାଇବା ପାଇଁ ଯଦି ମୁଁ ଅଧିକ ଖାଇଦେବି, ଅଧିକ ଖାଇବୁ।
ହଁ।
ଅଧିକ ଖାଇବୁ, ଅଧିକ।
ଆମ ପାଇଁ ଭଲ ଲାଗୁନି। କଡ଼କଡ଼ିଆ।
ଆଉ ଟିକେ ରାତିକି ଆଇଲୁନୁ, ଖାଇଲେ ଖାଇକି ପେଟ ପୁରେଇ
ଭାଲୁ ଭାଲୁ ଡେରି ପଳେଇ ହେଇନଥିଲା ପିଠା, ମୁଁ କଣ ଆସିବି?
ଦିନ ବେଳୁ କଥା ନା ଆଉ ସବୁ ଆଶା କରିକି ଯେହେତୁ ରହିଛନ୍ତି ଆଉ।
ତ ବୋଉ ଗୋଟେ ତ।
ଦିଟା ଗଲେ ଭଲ ହେଇନି।
ଭଲ ହେଇନି।
ନାଇଁ, ଭଲ ହେଇଥିବ ନା କହିବୁ। ଆଉ ଥଣ୍ଡା ହେଇଗଲା।
ଯିଏ ଯିଏ ଖାଇସାରିଲାଣି ତାଙ୍କ ଭାଗ କରିଥିଲା।
ଇଏ ଅଲଗା ଗୋଠ ତାର ଯାଇକି ବାହାରେ।
କଣ ଏତେ ଦିନ ଦେଲି ମିଠା ପାଇଲାନି? ଏତେ ଦିନ ଦେଲି ମିଠା।